ଗତ 2020 ମାଟ୍ରିକ ବୋର୍ଡ଼ ପରୀକ୍ଷାରେ A1 grade 577, 96.2% mark ରଖି ରାୟଗଡ଼ା ଜିଲ୍ଲାରେ ମାଟ୍ରିକ ଟପର ହୋଇଥିବା କାଶୀପୁର ବ୍ଲକ ସଦରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର ସତ୍ୟବ୍ରତ ନାୟକ ଦୁବାଇରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଏକ୍ସପୋ ମେଳାରେ ଯୋଗଦେବା ପାଇଁ ମନୋନୀତ ହୋଇଛନ୍ତି। କାଶୀପୁରର ଗର୍ବ ଗୌରବ ସତ୍ୟବ୍ରତଙ୍କ ପିତା ପ୍ରସନ୍ନ କୁମାର ନାୟକଙ୍କୁ ବ୍ଲକ ସଦରସ୍ଥିତ ମା ମାଣିକେଶ୍ୱରୀ ଆଦିବାସୀ କଲେଜର ଅଧ୍ୟାପକ ଥିବାବେଳେ ମା କବିତା ନାୟକ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଭବିଷ୍ୟତରେ ମହାକାଶ ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଥିବା ସତ୍ୟବ୍ରତ ବର୍ତ୍ତମାନ ବ୍ରହ୍ମପୁର ନୀଳକଣ୍ଠ ନଗରସ୍ଥିତ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଥିବାର ଜଣାଯାଇଛି। ବିଶ୍ୱ ଏକ୍ସପୋ ମେଳାରେ ଯୋଗଦେବା ପାଇଁ ସତ୍ୟବ୍ରତ ଆସନ୍ତା ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଦୁବାଇ ଅଭିମୁଖେ ଯାତ୍ରା କରିବେ ବୋଲି ଜଣାଯାଇଛି। ଓଡ଼ିଶା ରାଜ୍ୟର 10 ଆକାଂକ୍ଷା ଜିଲ୍ଲା ମଧ୍ୟରୁ ରାୟଗଡ଼ା ଜିଲ୍ଲା ପାଇଁ ଛାତ୍ର ସତ୍ୟବ୍ରତ ନାୟକ ନୀତି ଆୟୋଗ ପକ୍ଷରୁ ଆୟୋଜନ ଚୟନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଦୁବାଇ ଯାତ୍ରା ପାଇଁ ମନୋନୀତ ହୋଇଛନ୍ତି। ଦେଶର 112ଟି ଆକାଂକ୍ଷା ଜିଲ୍ଲାରୁ ଜଣେ ଲେଖାଏଁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ମେଳାରେ ଯୋଗଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚୟନ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଅବସରରେ ଗତକାଲି ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସଦରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଅନୁଷ୍ଠିତ ଚୟନ ପରୀକ୍ଷା ଗତ 2 ବର୍ଷ ମଧ୍ୟରେ ରାୟଗଡ଼ା ଜିଲ୍ଲାର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଟପର ହୋଇଥିବା 15 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଓଡ଼ିଶା ବୋର୍ଡ଼ରୁ 5 ଜଣ, ଆଇସିଏସ୍ଇରୁ 6 ଜଣ ଏବଂ ସିବିଏସ୍ଇରୁ 4 ଜଣ ଭାଗ ନେଇଥିଲେ। ତିନୋଟି ପର୍ଯ୍ୟାୟରେ 100 ମାର୍କ ଚୟନ ପରୀକ୍ଷାରେ କାଶୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପୂର୍ବତନ ଛାତ୍ର ଓ ଏହି ଅବସର ସୁଯୋଗ ମିଳିଥିଲା। ରାୟଗଡ଼ାରୁ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।